ଆସୁଛି ବଡ଼ ଖବର। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ କୋଚିଲା ନଦୀବନ୍ଧ ଦୁର୍ବଳ ବାଲିବସ୍ତା ପକାଇ ବନ୍ଧ ଜଗିଛି ଜଳସେଚନ ବିଭାଗ। ବନ୍ୟା ବେଳେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ବୈତରଣୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଧାମନଗର ବ୍ଲକରେ ପ୍ରଭାବିତ କୋଚିଲା ନଦୀରେ ବଡ଼ ବନ୍ୟା ଆସିଛି। ତେବେ ଏଭଳି ପରିସ୍ଥିତି ସମୟରେ ଏହି ନଦୀର ବାଲିପାଟଣା ନିକଟରେ କୋଚିଲା ନଦୀର ଦକ୍ଷିଣ ପାର୍ଶ୍ୱରେ ଥିବା ନଦୀବନ୍ଧରେ ପ୍ରାୟ 100 ମିଟର ନଦୀବନ୍ଧ ଅତଡ଼ା ଖାଇ ଧସିବା ଭଳି ପରିସ୍ଥିତି ଉପୁଜିଛି। ଏଭଳି ବନ୍ଧ ଭାଙ୍ଗିଲେ କେବଳ ବନ୍ଧ ପାର୍ଶ୍ୱରେ ଘରଦ୍ୱାର କରି ରହିଥିବା ଅନ୍ୟୁନ 30ରୁ ଅଧିକ ପରିବାର ନୁହନ୍ତି, ଆଖପାଖ ଅଞ୍ଚଳରେ ଥିବା 5ରୁ 6ଟି ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜଳସେଚନ ବିଭାଗ ବନ୍ଧ ପାର୍ଶ୍ୱରେ ବାଲିବସ୍ତା ପକାଇ ଟିଣର ଚଦର ଦେଇ ଧସୁଥିବା ନଦୀବନ୍ଧକୁ ଅଟକାଇ ରଖିଛନ୍ତି। ତଥାପି ବନ୍ୟା ବେଳେ କାଳେ କେହି ବନ୍ଧ ଭାଙ୍ଗିଦେବ ସେ ଡରରେ ଜଳସେଚନ ବିଭାଗ ରାତି ଉଜାଗର ହୋଇ ରହିଛି। ତ ଏ ବଡ଼ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଅନେକ ସମୟରେ କୁହାଯାଏ କି ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନେଇ, ଇଏ ଆପଣ ଦେଖିପାରୁଥିବେ ଯେମିତି ଜଳସେଚନ ବିଭାଗ ରାତି ଅନିଦ୍ରା ହୋଇକି ଜଗିଛନ୍ତି କି କାଳେ ଯଦି ବନ୍ଧ ଭାଙ୍ଗିଯିବ 5ରୁ 6ଟି ଗାଁର ଲୋକମାନଙ୍କର ଜୀବନ ଉପରେ ଆମେ କହିପାରିବା ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଯିବ। ଏ ଚିତ୍ର ଆପଣ ଦେଖିପାରୁଥିବେ ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତର ବାଲିପାଟଣା ନିକଟରେ ଥିବା କୋଚିଲା ନଦୀବନ୍ଧ ଦୁର୍ବଳ ବାଲିବସ୍ତା ପକାଇ ବନ୍ଧ ଜଗିଛି ଜଳସେଚନ ବିଭାଗ। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଜଳସେଚନ ବିଭାଗ ଇଏ ଚିତ୍ର ଆପଣ ଗାଁ ଭିତରେ କେମିତି ପାଣି ପଶିଛି, ଜଳବନ୍ଦୀ ଅବସ୍ଥାରେ ଅନେକ ପଞ୍ଚାୟତର ଗାଁ ରହିଛି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ, ଭଦ୍ରକରୁ ଯୋଡ଼ି ହେଉଛନ୍ତି। ତପନ, ଏବେ କ'ଣ ରହିଛି ପରିସ୍ଥିତି? ଯେଭଳି ଭାବରେ ଆମେ କହୁଥିଲୁ କି ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ଷ୍ଟେପ୍ ନିଆଯାଇଛି, ଏବେ ଆପଣ କେଉଁ ଜାଗାରେ ଅଛନ୍ତି, ପରିସ୍ଥିତି କ'ଣ ଅଛି?
ଅଭିଷେକ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ହସନାବାଦ ପଞ୍ଚାୟତର ଅନଲଡିହ ଗ୍ରାମରେ। ଆପଣ ଦେଖିପାରୁଥିବେ ଯେ ଅନଲଡିହ ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ସମସ୍ତଙ୍କର ଘର ବୁଡ଼ିଛି। କିଛି ଲୋକଙ୍କର ଦେଖନ୍ତୁ ପେଟେ ଛାତିଏ ପାଣିରୁ ବାହାରକୁ ଆସିଲେ। ଆଚ୍ଛା, କଣ କହିବେ, ଆପଣ କୁଆଡୁ ଆସିଲେ, କୁଆଡେ ଯାଉଛନ୍ତି, କଣ କହିବେ ପାଣି?
ମୁଁ ସେ ନାରାୟଣ ଚନ୍ଦ୍ର ପଣ୍ଡା, ଏଇ ଗାଁର ବାସିନ୍ଦା। ବର୍ତ୍ତମାନ ଆମ ଘରେ ପ୍ରାୟ ପାଣି ମାନେ ପ୍ରାୟ 3ରୁ 4 ଫୁଟ ହବ। ଆମର ଘର ଏଇ ଜଷ୍ଟ ଆଗର। ବର୍ତ୍ତମାନ ଏଇ ପୂଜା କରିବାକୁ ଯାଇପାରୁନି, ବର୍ତ୍ତମାନ ଏଇ ଦେଖ ବାଲ୍ଟି ଧରିକି ଯାଉଛି। ତେଣୁ ସମସ୍ତଙ୍କ ଘରେ ପ୍ରାୟ ପାଣି ପଶିଯାଇଛି। ନୟନ ଦୟନୀୟ ଅବସ୍ଥା, କାରଣ ଖାଇବାର ସମସ୍ୟା, ଚୁଲି ଚାଳ ଚୁଲି ପର୍ଯ୍ୟନ୍ତ ବି ପାଣି ପଶିଯାଇଛି। କୌଣସି ଜାଗାରେ କଣ ରୋଷେଇ ବି କରିବା ପାଇଁ ବି ଗ୍ୟାସ୍ ବି ବର୍ତ୍ତମାନ ସଫିସିଏଣ୍ଟ ହଉନି ରୋଷେଇ କରିବା ପାଇଁ, ଗ୍ୟାସ୍ରେ ବି ସମସ୍ୟା ହଉଛି, ଗ୍ୟାସ୍ ସବୁ ଭାସୁଛି। ତେଣୁ ବହୁତ ସମସ୍ୟା। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଆମେ ଛିଡ଼ା ହେଇଛୁ ଆମ ଗ୍ରାମର ସୁନ୍ଦର। ଏଇ ଦେଖନ୍ତୁ, ପୁରା ସମସ୍ତଙ୍କ ଘରେ ପାଣି, 100% ପୁରା ପାଣି ସମସ୍ତଙ୍କ ଘରେ ପଶି, କାହା ଘରେ ବାକି ନାହିଁ।
ଯଦି କହିବା ଯେ ବହୁ ଲୋକଙ୍କ ଘରେ ପାଣି ପଶିଛି, ଆଉ ଜଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଆପଣ, ଯୋଉ ଛାତିଏ ପାଣିର ପଶିକି ଆସିଲେ, କଣ କହିବେ?
କହିବି କଣ, ଘରେ 4 ଫୁଟରୁ ଉର୍ଦ୍ଧ୍ୱ ପାଣି, ବିରି ଧଣିଆ ମୁଗ ଯାହା ଥିଲା ଆମର ଚାଷୀ ବାସୀ ଲୋକ ସବୁ ଭାସୁଛି। ଆଉ କାହା ଘରେ ଗ୍ୟାସ୍ ବି ଭାସୁଛି, କୌଣସି ଜାଗାରେ ଏମିତି ଠାବ ନାହିଁ କି ଇଏ କରେ। ସାପ ବେଙ୍ଗ ମଧ୍ୟ ପଶି ଯାଉଛନ୍ତି ଘରେ। ଆମେ ପଳଉଛୁ ବର୍ତ୍ତମାନ ବନ୍ଧ ଉପରକୁ, ପୋଲ ଉପରକୁ ପଳଉଛୁ। ଆଉ ତ କଣ କରିବୁ, ଲେଚ ନେଇକି ସେ ପୋଲ ଉପରେ ରହିବୁ, ଆଉ କଣ କରିବୁ, ଆଉ ଘରେ ତ ରହି ହଉନି ନା।
ଯୋଉ କଥା ଶୁଣୁଥିଲେ ଅଭିଷେକ, ଯେ ଲୋକମାନେ ଘରୁ ବାହାରିକି ପୋଲ ଉପରକୁ ପଳଉଛନ୍ତି, ବନ୍ଧକୁ ପଳଉଛନ୍ତି। ଦେଖନ୍ତୁ, ମୁଁ ଆଉ ଜଣଙ୍କୁ ଦେଖେଇବି, ଜଣେ ଯୁବକ ବନ୍ଧୁ ଆସୁଛନ୍ତି, କହିବି ଆପଣ ଦେଖେଇବେ ଯେ ଦେଖନ୍ତୁ ସେ ପାଣି ପେଟେ ପାଣିରେ ପଶିକି ଆସୁଛନ୍ତି। ଏବଂ ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ କଣ କହିବେ, ଏଇ ଯୋଉ ପାଣି ଆପଣଙ୍କର କେତେ ଦିନ ହେଲାଣି?
ପାଣି ଆଜ୍ଞା 3 ଦିନ ହେଲା ହେଲାଣି। ଆମେ ସମସ୍ତେ ବର୍ତ୍ତମାନ ଛାତ ଉପରେ ପାଲ ଟାଙ୍ଗି ରହିଛୁ। କେହି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରୁ ପ୍ରଶାସନ କେହି ଦେଖା ଦର୍ଶନ ନାହାନ୍ତି। ସମସ୍ତଙ୍କ ଘରେ 4-5 ଫୁଟର ପାଣି, ସମସ୍ତଙ୍କ ଉପରେ ଛାତ ଉପରେ ଟେଣ୍ଟ, ରୋଷେଇ କରିବା ପାଇଁ ସୁବିଧା ନାହିଁ, ଖାଇବା ପାଇଁ ସୁବିଧା ନାହିଁ। ଉପରୁ ବର୍ଷା ଆଣେ ତଳେ ପାଣି, ଆଉ ଏଇଭଳି ସମସ୍ୟା। ଆଉ ଯିବା ଆସିବା ପାଇଁ ସମସ୍ତେ ଯିଏ ଲୁଗା ପାଲଟି ଯିଏ ପହଁରା ଆସିକି ଯାଉଛନ୍ତି ବନ୍ଧ ଉପରକୁ, ଆଉ ଯେଉଁମାନେ କଣ ଛାତ ଉପରେ ବି ଲାଟ୍ରିନ୍ କରୁଛନ୍ତି, ଝାଡ଼ା ଯିବା ଆସିବା ବନ୍ଦ କରୁଛନ୍ତି, ପଲିଥିନ୍ ପକେଇ ଝାଡ଼ା କରୁଛନ୍ତି, ପକଉଛନ୍ତି, ଏଇସବୁ ଧନ୍ଦା ଚାଲିଛି। ଆଉ କଣ।
ଅଭିଷେକ, ଯୋଉ କଥା ଦେଖୁଥିଲେ, ଲୋକମାନେ ବାହାରକୁ ବାହାରି ଯାଉଛନ୍ତି, ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଜଣେ ଭେଳା କରିକି ଗାଁ ମଧ୍ୟକୁ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ ଯେ ଆପଣ ଏଇ ଯୋଉ କଦଳୀ ଭେଳା ଏବଂ ଟାୟାର ଜାଳିକି ଟାୟାର ଉପରେ ବସିକି ଯାଉଛନ୍ତି, କୁଆଡେ ଯାଇଥିଲେ ଏବଂ କୁଆଡେ ଯାଉଛନ୍ତି?
ଯାଉଛି ଘରକୁ, ଆମ ଘର ଆଗରେ ଅଛି, ମୁଁ ଘରକୁ ଯାଉଛି ପାଣି। ଆଉ ଯାଇ ହବନି ତ ପହଁରିକି, ତ ସେଥିପାଇଁ ଭେଳା ବନେଇକି ଯାଉଛୁ। ଆଉ
କୁଆଡେ ଯାଇଥିଲେ?
ଯାଇଥିଲି, ବାହାରକୁ ଯାଇଥିଲି। ଏଠି ତ କିଛି କରିହବନି ନା, ସେଥିପାଇଁ ବାହାରକୁ ଯାଇଥିଲି, ଏବେ ଘରକୁ ଯାଉଛି।
ଅଭିଷେକ, ଯୋଉ କଥା ଶୁଣୁଥିଲେ ଯେ ଯୁବକ ଜଣକ ଯେ ଭେଳା କରି ସେମାନେ ଯାଉଥିଲେ। ମୁଁ ଗୋଟେ ଘରକୁ ଦେଖେଇବି, ଘର ଭିତରର ଦୃଶ୍ୟ ଦେଖୁଛନ୍ତି। ମାଉସୀ, ଟିକେ ରହିବେ ଗୋଟେ ମିନିଟ। ଆପଣ କଣ କହିବେ, ଘର ଭିତରେ ପାଣି?
ଆମ ଘର ଭିତରେ ସବୁ ପାଣି, ଆମେ ତ ରହିପାରୁନୁ, ବାହାରକୁ ପଳେଇମୁ ଏବେ, ବନ୍ଧ ଉପରକୁ ପଳେଇମୁ। ଆଉ ସବୁ ବିରି ମୁଗ ସବୁ ତ ଭେଦି ଯାଇଛି, ଆଉ କଣ ଆଉ ରହିବା ଆକାର ନାହିଁ ଆମକୁ। ପୁରା ପାଣି, ଛାତେ ଛାତେ ପାଣି ହେଇଗଲା। ଆଉ କିଛି କେହି ନାହାନ୍ତି ଦେଖିବା ପାଇଁ, ଆଉ ପଳେଇମୁ, ଆଉ କଣ କରିମୁ।
ଦେଖନ୍ତୁ, ଘର ଭିତରେ ପାଣି ଏବଂ ମୁଁ ଦେଖେଇବି ଛାତ ଉପରେ ମଧ୍ୟ ଲୋକମାନେ ଅଛନ୍ତି, କାରଣ ଯେହେତୁ ଘର ଭିତରେ ପାଣି ପଶିଛି। ଏଇଟା ହଉଛି ସେ ଗାଁର ଦୃଶ୍ୟ। ଲୋକମାନେ ତଳ ଘରୁ ଉଠି ଉପରେ।
ତପନ, ଆପଣ ଯେଉଁ କଥା କହୁଛନ୍ତି କି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କାରଣ ଯେଉଁଭଳି ଭାବରେ ଜଳସମ୍ପଦ ବିଭାଗ ତରଫରୁ, ଜଳସେଚନ ବିଭାଗ ତରଫରୁ ତ ଯେଉଁ କୋଚିଲା ନଦୀବନ୍ଧ ଦୁର୍ବଳ ପାଇଁ ସେ ଜାଗାରେ ଜଗିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେଲେ କି ଅନ୍ୟ କେଉଁ ପ୍ରଶାସନ ତରଫରୁ କେହି ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଇଏ ତ ଚିତ୍ର ଅତି ଭୟଙ୍କର ଆମେ କହିପାରିବା। ଲୋକମାନେ ଛାତ ଉପରେ, ଗାଈ ଗୋରୁ ପୋଲ ଉପରେ, ଇଏ ଏଇ ସମୟରେ ପ୍ରଶାସନ ସେ ଜାଗାରେ ପହଞ୍ଚି ନାହିଁ।
ନିଶ୍ଚୟ ଅଭିଷେକ, ଦେଖନ୍ତୁ, ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କାରଣ ଆମେ ବର୍ତ୍ତମାନ ଛାତିଏ ପାଣି ଭିତରେ ପଶିକି ସେ ଗାଁ ମଧ୍ୟକୁ ଯାଉଛୁ। ସମ୍ପୂର୍ଣ୍ଣ ଗାଁ ମଧ୍ୟକୁ ଯାଇ ନପାରିଲେ ମଧ୍ୟ କିଛି ବାଟ ଯିବା ପାଇଁ ଆମେ ପ୍ରୟାସ କରୁଛୁ, ନ୍ୟୁଜ 18 ପ୍ରୟାସ କରିଛି। ଆପଣ ଦେଖିପାରୁଥିବେ, ଘରର ଦୃଶ୍ୟ ଦେଖିପାରୁଥିବେ ଯେ ଲୋକମାନେ ତଳ ଘର ଛାଡି ସେମାନେ ଉପରେ ବସବାସ କରୁଛନ୍ତି। ବା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଦେଖନ୍ତୁ, ଉପରେ ସେମାନେ ଛାତ ଉପରେ, ଉପର ଘରେ ସେମାନେ।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଏବେ ଯାଏଁ ପ୍ରଶାସନ ପହଞ୍ଚିନି। କିନ୍ତୁ ଗୋଟେ କଥା ହେଲା, ଜଳସେଚନ ବିଭାଗ ତରଫରୁ ଦୁର୍ବଳ ବାଲି ଯେଉଁ ନଦୀବନ୍ଧ ରହିଛି ତାକୁ ବାଲିବସ୍ତା ପକାଇ ସେମାନେ ଜଗି ରହିଛନ୍ତି, କେମିତି ବନ୍ୟା ଆଉ ନ ଆସିବ ଲୋକଙ୍କ ପାଖକୁ ବା ଗାଁ ଭିତରକୁ ନ ପଶିବ। ବହୁତ ବହୁତ ଧନ୍ୟବାଦ ତପନ, ଆପଣ ମଧ୍ୟ ସତର୍କ ରୁହନ୍ତୁ ଏବଂ ଆପଣ ସୁରକ୍ଷିତ ଜାଗାରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସବିଶେଷ ସୂଚନା ପାଇଁ।